ଅନସୂୟାର ବିବାହ ପରେ ଶାଶୁଘରେ ଆସି ସେ ଦେଖିଲା ତା ଜେଜେ ଶାଶୁ ବଡ଼ ରାଗି। ସ୍ୱାମୀ ସୁଦାମ ବଡ଼ ଶାନ୍ତ ସ୍ୱଭାବର ପିଲା, କିନ୍ତୁ ତାର ଜେଜେମା ବଡ଼ ବଦରାଗୀ। ଘରର ସମସ୍ତ କାର୍ଯ୍ୟ ନୂଆ ବୋହୂ ଉପରେ ସେ ଲଦି ଦିଅନ୍ତି। କାମ କରି ନ ପାରିଲେ ଯାଚ୍ଛତା ଗାଳି ଦିଅନ୍ତି। ଅନସୂୟା ବସି କାନ୍ଦେ, କାହାକୁ କିଛି ସେ କୁହେ ନାହିଁ। ସୁଦାମର ପିଲାଦିନୁ ବାପା ମା ମରିଯାଇଥିବାରୁ ଜେଜେମା ତାକୁ ପାଳି ପୋଷି ମଣିଷ କରିଛନ୍ତି। ତେଣୁ ତାଙ୍କ କଥା ଉପରେ କଥା କହିବାକୁ ସେ ଆଦୌ ସାହସ କରେ ନାହିଁ। ସେଥିପାଇଁ ବୋହୂଟି ବିଚାରୀ ଅତ୍ୟାଚାରିତା ହୋଇଥାଏ। ଦିନେ କଷ୍ଟ ଅସହ୍ୟ ହେବାରୁ ସେ ରାତିରେ ଜଙ୍ଗଲକୁ ଆତ୍ମହତ୍ୟା କରିବା ପାଇଁ ଗଲା। ସେତେବେଳେ ଜଣେ ତାନ୍ତ୍ରିକ ଭୂତମାନଙ୍କୁ ଖୋଜି ବୁଲୁଥାନ୍ତି। ସେ ଅନସୂୟା ସହିତ କଥାବାର୍ତ୍ତା କରି ସବୁ ଶୁଣିଲେ। ଅନସୂୟା କହିଲା, ମୁଁ ଆଉ ବଞ୍ଚିବାକୁ ଚାହେଁ ନାହିଁ, କିନ୍ତୁ ସହଜରେ କିପରି ମରିବି ମୋତେ ତାହା କହିଦିଅ। ତାନ୍ତ୍ରିକ ତାକୁ ଗୋଟିଏ ବୋତଲ ଦେଇ କହିଲେ, ଝିଅ, ଆତ୍ମହତ୍ୟା କରି ମରିବା ବଡ଼ ପାପ। ତୁ ଏହି ବୋତଲଟି ନେ। ଏହା ମଧ୍ୟରେ ଭୂତଟିଏ ଅଛି। ଠିପିରି ଖୋଲିଦେଲେ ସେ ବାହାରକୁ ଆସିବ ଓ ତୁ ତାକୁ ଯାହା କାମ ଦେବୁ ସେ ତାହା କରିବ ଓ ତାପରେ ସେ ନିଜେ ହିଁ ବୋତଲରେ ପଶିଯିବ। ଏହାପରେ ତୁ ସଙ୍ଗେ ସଙ୍ଗେ ଠିପିରି ବନ୍ଦ କରିଦେବୁ। ଏହିପରି 100 ଥର କାମ କରାଇବା ପରେ ତୁ ତାକୁ ମୁକ୍ତି ଦେବୁ। କିନ୍ତୁ ସାବଧାନ, ଭୂତ ଦ୍ୱାରା କାହାର କୌଣସି କ୍ଷତି କରିବୁ ନାହିଁ। ଏହାପରେ ଅନସୂୟା ସେ ତାନ୍ତ୍ରିକକୁ କୃତଜ୍ଞତା ଜଣାଇ ବୋତଲଟି ଧରି ଘରକୁ ଗଲା। ପରଦିନ ସକାଳୁ ନିଦ ଭାଙ୍ଗିବା ମାତ୍ରେ ଜେଜେ ଶାଶୁ ମଙ୍ଗଳା ଚିତ୍କାର କରି କହିଲେ, ଆଲୋ ହେ ପୋଡ଼ାମୁହିଁ, କାଲିକି ଉତ୍ସବ ଦିନ ଅଛି। ଏତେ ପର୍ଯ୍ୟନ୍ତ ଘର ପରିଷ୍କାର କରିନାହୁଁ, ଦୁଆରେ ଚିତା ଝୋଟି ଦିଆଯାଇ ନାହିଁ, ଆମ୍ବ ଡାଳ ପ୍ରଭୃତି ଆଣିବାର ବନ୍ଦୋବସ୍ତ କରିବୁ। ମୋତେ ଲାଗୁଛି ତୋର ଅଳସୁଆପଣରୁ ଏ ବର୍ଷ ଆମର ଉତ୍ସବଟା ଜାଣ ମାଟି ହେବ। ଶୀଘ୍ର ଯାଇ କାମ କର। ଅନସୂୟା ଭାବିଲା ଯେ ଆସନ୍ତାକାଲି ଉତ୍ସବ ପାଳନ କରିବା ପାଇଁ ତାର ବାପା ମାଆଙ୍କର ଆସିବା କଥା, ତେଣୁ ସେ ନାନା ରକମ ରାନ୍ଧି ଖୁଆଇବ। କିନ୍ତୁ ମଙ୍ଗଳା ତ ଘର ଗୋଟାକର କାମ ତାରି ଉପରେ ଲଦି ଦେଲେଣି। ଠିକ୍ ସେତିକି ବେଳେ ଅନସୂୟାର ଭୂତ କଥା ମନେ ପଡ଼ିଲା। ଠିପିରି ଖୋଲିବା ମାତ୍ରେ ଭୂତ ବାହାରକୁ ଆସିଲା। ଅନସୂୟା ତାକୁ ନିଜର ଦୁଃଖ କାହାଣୀ ଶୁଣାଇଲା। ଭୂତ ଅନସୂୟାକୁ ସାନ୍ତ୍ୱନା ଦେବା ପରେ ନିଜେ ସବୁ କାମ କରିଦେଲା। ମଙ୍ଗଳା ଅନସୂୟାକୁ କାମ ବତାଇ ନିଜେ ପୁଣି ଶୋଇଗଲେ। ଉଠି ଦେଖନ୍ତି ତ ସମସ୍ତ କିଛି ସୁନ୍ଦର ଭାବରେ ସାଜସଜା ହୋଇଛି। ତାପରେ ଯାଇ ଖାଇବା ଘରେ ସେ ଦେଖିଲେ ନାନା ରକମର ସ୍ୱାଦିଷ୍ଟ ଭୋଜନ ପ୍ରସ୍ତୁତ ହୋଇ ରହିଛି, ଯାହାକୁ କି ଖାଇଲେ ଅତି ସ୍ୱାଦ ଲାଗୁଛି। ସେ ଆଶ୍ଚର୍ଯ୍ୟ ହୋଇ ଭାବିଲେ ଯେ ଅନସୂୟା କିପରି ଏକଲା ଏତେ ସବୁ କାର୍ଯ୍ୟ କଲା। ସେ ସେଦିନ ଆଉ ଅନସୂୟାକୁ ଗାଳି ନ ଦେଇ ଚୁପ୍ ରହିଲେ। ପରଦିନ ଅନସୂୟାର ବାପା ମା ଆସି ପହଞ୍ଚିଲେ। ମଙ୍ଗଳା ଅନସୂୟାର ଖୁବ୍ ପ୍ରଶଂସା କଲେ। 2 ଦିନ ଖୁସିବାସିରେ ରହି ସେମାନେ ଫେରିଗଲେ। ମନେ ମନେ ଭାବିଲେ, ଝିଅ ଶାଶୁଘରେ ବଡ଼ ଆନନ୍ଦରେ ଅଛି। ତାପରେ ପରେ ମଙ୍ଗଳା ପୁଣି ଅନସୂୟାକୁ ହଇରାଣରେ ପକାଇଲେ। ସେ କହିଲେ, ଚାରିଆଡ଼ ଅସନା ମସନା ହୋଇ ପଡ଼ିଛି, ଶୀଘ୍ର ପରିଷ୍କାର କର। ବଡ଼ ବଡ଼ ପାତ୍ର କୂଅ ପାଖକୁ ନେଇ ଜଳ ଭରି ନେଇ ଆସ। ରନ୍ଧାରନ୍ଧି ଯଥାଶୀଘ୍ର କର।
ଇତ୍ୟାଦି କାମର ବରାଦ ଦେଇ ସାରି ସେ ପଡ଼ୋଶୀ ଘରକୁ ଗପ କରିବାକୁ ଚାଲିଗଲେ। ବୋତଲର ଠିପିରି ଖୋଲି ଅନସୂୟା ଭୂତଟିକୁ ବାହାର କରି ସମସ୍ତ କାମ ତାହାରି ଦ୍ୱାରା ହିଁ କରାଇ ନେଲା। ଏସବୁ ଦେଖି ମଙ୍ଗଳା ହଠାତ୍ ଚମକି ପଡ଼ିଲେ। ସେ ଭାବିଲେ ଯେ କିପରି ଏହା ସମ୍ଭବ ହେଉଛି? ତାପରେ ସେ କହିଲେ, କୂଅ ପାଣି ଲୁଣିଆ ଦୋରସା, ଲୁଗା ଖରାପ ହେଉଛି, ଲୁଗା ନେଇ ଶୀଘ୍ର ନଈରେ ଧୋଇଆଣ। ଅନୁ କହିଲା, ଠିକ୍ ଅଛି। ମଙ୍ଗଳା କହିଲେ, ଖାଲି ଠିକ୍ ଅଛି କହିଲେ ହେବ ନାହିଁ, ଲୁଗା ସବୁ ନେଇ ନଦୀରେ ଧୋଇ ନେଇ ଆସ। ଏକାଠି ତ ତୁ ଆଉ ଏତେ ଲୁଗା ନେଇ ପାରିବୁ ନାହିଁ, ଥୋଡ଼ାଏ ଲୁଗା ନେଇ କାଚି ନେଇ ଆସ। ପୁଣି କଚା ଲୁଗା ରଖି ଅନ୍ୟତକ ଧୋଇବାକୁ ନେଇ ଯା, ନହେଲେ ପାରିବୁ ନାହିଁ। ଯା, ଶୀଘ୍ର ଯା। ଅନୁ କହିଲା, ସେଠାରେ ତ ବହୁତ ପବନ, ସେଇଠି ଲୁଗାଗୁଡ଼ିକ ଶୁଖାଇ ଦେବି କି? ହଁ, ସେଇଠି ଶୁଖାଇ ଦେ, ମୁଁ ନିଜେ ଆସି ଦେଖିବି ଯେ କିପରି ଶୁଖାଇଛୁ। ଏତିକି କହି ସେ ପଡ଼ୋଶୀ ଘରକୁ ଗପ କରିବାକୁ ଚାଲିଗଲେ। ଅନୁ ନଦୀ ତୀରକୁ ଗଲା। ଭୂତ ଲୁଗା କାଚିଲା, ଗାତ ଖୋଳି ବାଡ଼ି ପୋତି ସେଥିରେ ଦଉଡ଼ି ବାନ୍ଧି ଲୁଗା ଶୁଖାଇଲା। ଆଉ ଅନ୍ନପୂର୍ଣ୍ଣା ନଈ କୂଳରେ ବସି ଲୁଗା ଜଗିଥାଏ। ମଙ୍ଗଳା ଆସି ସେସବୁ ଦେଖି ସ୍ତବ୍ଧ ହୋଇଗଲେ। ଏତେ କାମ କିଏ କେତେବେଳେ କଲା? ତଥାପି ମଧ୍ୟ ସେ ଅନୁକୁ ପ୍ରଶଂସା କଲେ ନାହିଁ। ସେ ଭାବିଲେ, ଏହା ପାଖରେ ନିଶ୍ଚୟ କୌଣସି ମାୟାବୀ ଶକ୍ତି ବା କୁହୁକ ଅଛି। ଯାହା ବି ହେଉ, ସେ ତ ନିଜେ ମୋତେ ଡରେ, ତେଣୁ ତାର କାମ ଯିଏ ବି କରୁ, ମୋ ହାତରେ ତ ଅନୁ ଅଛି, ସିଏ ମୋର କ'ଣ ବା କରିପାରେ? ସେହିଦିନଠାରୁ ମଙ୍ଗଳା ଅନୁକୁ କଷ୍ଟସାଧ୍ୟ କାମ ସବୁ କରିବାକୁ ଦିଅନ୍ତି ଓ ଅନୁ ଭୂତ ଦ୍ୱାରା ସେସବୁ କାମତକ ସହଜରେ କରାଇନିଏ। ଏହିପରି ଭାବେ ତାର ଦିନଗୁଡ଼ିକ ବେଶ ଆରାମରେ କଟି ଯାଉଥାଏ। ଚାହୁଁ ଚାହୁଁ ସେ ଭୂତ 2 ମାସ ମଧ୍ୟରେ 98 ଥର ବୋତଲରୁ ବାହାରିଲାଣି। ଏବେ ଆଉ ମାତ୍ର 2 ଥର ବାହାରିବା କଥା। ତାପରେ କ'ଣ ହେବ? ଏହି କଥାକୁ ନେଇ ଅନୁ ବଡ଼ ଚିନ୍ତାରେ ପଡ଼ିଗଲା। ତାପରେ ସେ ଘରର ଗୋଟାଏ କୋଣରେ ବସି କାନ୍ଦିଲା। ମଙ୍ଗଳା ସେପଟକୁ କ'ଣ କାମ କରିବାକୁ ଯାଇ ଅନୁକୁ ଦେଖି ଗର୍ଜି ଉଠି କହିଲେ, ତୋର କ'ଣ ହୋଇଛି? ଦେଖୁଛି ତୁ ବଡ଼ ଆରାମରେ ବସିଛୁ। କୂଅ ପାଣି ବଡ଼ ଲୁଣିଆ ଦୋରସା। ଶୀଘ୍ର ଯାଇ କୂଅରୁ ପାଣି କାଢ଼ି ଦେଇ ନଦୀ ପାଣି କୂଅରେ ଢାଳିବୁ ଯା। ମଙ୍ଗଳା ସେଠାରୁ ଯିବା ପରେ ଅନୁ ବୋତଲ କାଢ଼ି ଭୂତକୁ ସବୁ କଥା କହିଲା। ତା କଥାରେ ସେ ଭୂତଟି ଚିଡ଼ି ଯାଇ କହିଲା, ତୁମର ବିବେକ ବୋଲି କିଛି ଅଛି ନା ନାହିଁ? ଦିନକୁ ଦିନ କଷ୍ଟ କାମ ଦେଇ ଚାଲିଛ। ନଦୀର ପାଣି ଆଣି କୂଅରେ ଭରିବା କଥା କେହି ବି କଳ୍ପନା ମଧ୍ୟ କରିନପାରେ। ତୁମର କ'ଣ ମୋ ପ୍ରତି ଟିକିଏ ହେଲେ ବି ସମବେଦନା ନାହିଁ, ଦୟା ନାହିଁ? କ'ଣ ତୁମର ଇଚ୍ଛା? ତାପରେ ଅନୁ କହିଲା, ତୁମେ ଦେଖୁନାହଁ କି ମୁଁ କେତେ ନିଃସହାୟ? ତୁମକୁ କାମ ଦେବାକୁ ମୋତେ କ'ଣ ଭଲ ଲାଗୁଛି? କେବଳ ଅତ୍ୟାଚାରୀ ଜେଜେ ଶାଶୁ ଯୋଗୁଁ ଏତେ କଥା ମୁଁ ବାଧ୍ୟ ହୋଇ ତୁମକୁ କଷ୍ଟ ଦେଉଛି। ତା ହାତରୁ ମୁକ୍ତି ପାଇବାକୁ କ'ଣ କରାଯାଇପାରେ ଭାବି କୁହ ତ? ଭୂତ ଦୟା ଦେଖାଇ ପ୍ରଶ୍ନ କଲା, ତୁମର ତ ଏହି କାମ ପରେ 99 କାମ ସରିବ। ତାପରେ ଗୋଟିଏ ମାତ୍ର କାମ ଶେଷ ହେଲେ ତୁମେ କ'ଣ କରିବ? ଅନୁ କହିଲା, ତୁମେ ଚାଲିଯିବା ପରେ ମୁଁ ପୁଣି ଆତ୍ମହତ୍ୟା ପ୍ରିୟ କରିବା ପାଇଁ ଚେଷ୍ଟା କରିବି। ଭୂତ କିଛି ସମୟ ଚିନ୍ତା କରି କହିଲା, ତାହେଲେ ତୁମେ ଏକ କାମ କର। ମୋର ନାତି ମଧ୍ୟ ବଡ଼ ଭଲ ପିଲାଟିଏ ଥିଲା। ମୁଁ ତାର ସ୍ତ୍ରୀ ଉପରେ ବହୁତ ଅତ୍ୟାଚାର କଲି। ସେଥିପାଇଁ ଭୂତ ହୋଇ ମୁଁ ତୁମରି ସେବା କରିଚାଲିଛି। ଏହି ମଙ୍ଗଳା ମଧ୍ୟ ଠିକ୍ ସେହି କାମ କରୁଛି। ସେ ଯେତେବେଳେ ତୁମକୁ କାମ ଦେବ, ସେତେବେଳେ ତୁମେ ମୋତେ ସ୍ମରଣ କରିବ। ମୁଁ ଆସିବା ମାତ୍ରେ ମୋତେ କହିବ, ଏହାକୁ ମାରିଦିଅ। ମୁଁ ମଙ୍ଗଳାକୁ ଅନାୟାସରେ ମାରି ତାକୁ ଏହି ବୋତଲରେ ବନ୍ଦୀ କରି ଚାଲିଯିବି। ତାପରେ ସେ ମୋ ପରି ଭୂତ ହୋଇ ବୋତଲରେ ରହିବ ଓ ଏବେ ତୁମ ଉପରେ କରୁଥିବା ଅତ୍ୟାଚାର ଯୋଗୁଁ ତାର ଯେଉଁ ପାପ ହେଉଛି, ତୁମ କାମ କରି ସେହି ପାପର ପ୍ରାୟଶ୍ଚିତ ସେ କରିବ। ସେ ତୁମର କାମ ଜୀବନ ସାରା କରିବ। ଏବେ ଯାଉଛି, କୂଅରେ ପାଣି ଭରିବି। ମଙ୍ଗଳା ଅନୁକୁ ଦେଖିବାକୁ ଆସି କବାଟ ଉହାଡ଼ରେ ଥାଇ ଭୂତକୁ ଦେଖିଲେ ଓ ତା କଥା ସବୁ ଶୁଣିଲେ। ଏବେ ସେ ଜାଣିପାରିଲେ ଯେ ଏତେ ଦିନ ଧରି କି କାମ ଚାଲିଛି। ତାପରେ ଭୟରେ ତାଙ୍କର ମନ ପରିବର୍ତ୍ତନ ହୋଇଗଲା। ସେ ଅନୁକୁ ଆଉ କୌଣସି କାର୍ଯ୍ୟ କରାନ୍ତି ନାହିଁ। 100ଟି କାମ ହେବା ପରେ ଭୂତ ବୋତଲରୁ ମୁକ୍ତି ପାଇ ନିଜ ରାସ୍ତାରେ ଚାଲିଗଲା। ଏମାନଙ୍କ ଘରେ ମଧ୍ୟ ଭୂତ ଦୟାରୁ ଶାନ୍ତି ବିରାଜମାନ କଲା। ଧନ୍ୟବାଦ।